ସାମ୍ନାକୁ ଆସିଲା ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ କସରତର ଏକ ଭିଡିଓ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ନିଜର ଦବଦବା ବନାଇ ସାରିଥିବା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଛନ୍ତି। ଜିମ୍ରେ ୱାର୍କଆଉଟ୍ କରିବା ସହ ଷ୍ଟଣ୍ଟ କରୁଥିବାର ଭିଡିଓରେ ନଜର ଆସିଛନ୍ତି କ୍ୟାପ୍ଟେନ୍ କୋହଲି।
ବିରାଟ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାବେ ଯେତିକି ପରିଚିତ, ତାଙ୍କ ଫିଟନେସ୍ ଆଉ ସୁନ୍ଦର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ସେ ସେତିକି ଲୋକପ୍ରିୟ। କ୍ରିକେଟରୁ ଫୁର୍ସତ ପାଇବା ମାତ୍ରେ ବିରାଟ ଜିମ୍ ଯାଇ ୱାର୍କଆଉଟ୍ କରନ୍ତି। ଅନେକ ଥର ଆପଣ ଜିମ୍ରେ ବିରାଟଙ୍କ ୱାର୍କଆଉଟ୍ କରୁଥିବାର ଭିଡିଓ ଦେଖିଥିବେ। ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଦେଖନ୍ତୁ, ଜିମ୍ରେ କିଭଳି ଷ୍ଟଣ୍ଟ କରି ଝାଳ ବୁହାଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ। କିଭଳି ଉଚ୍ଚତାରେ ଥିବା ଏକ ବକ୍ସ ଉପରକୁ ଡିଆଁ ମାରୁଛନ୍ତି ବିରାଟ। ଏହି ଭିଡିଓକୁ ଖୋଦ୍ ବିରାଟ ନିଜର ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି। ଏହି ଭିଡିଓ ସେୟାର କରିବା ସହିତ ଏହାର କ୍ୟାପସନ ଲେଖିଛନ୍ତି, "Putting in the work should not be a choice, it should be a requirement to get better." ଅର୍ଥାତ୍ ଫିଟନେସ୍ରେ ନିଜକୁ ସାମିଲ କରିବା ଗୋଟିଏ ବିକଳ୍ପ ନୁହେଁ, ବରଂ ଅଧିକ ଉତ୍ତମ କରିବା ପାଇଁ ଏହା ଆବଶ୍ୟକ। ଭାରତ ପାଇଁ 2008ରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିବା ସମୟରେ କୋହଲି ବର୍ତ୍ତମାନ ପରି ଶାରୀରିକ ଫିଟ୍ ନଥିଲେ। ହେଲେ ଏବେ ଦୁନିଆର ସବୁଠୁ ଫିଟ୍ ଖେଳାଳିଙ୍କ ମଧ୍ୟରେ ସେ ହେଉଛନ୍ତି ଅନ୍ୟତମ। Bureau report, Kanak news.